ଓଡ଼ିଶା ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଶଙ୍କା। 8 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ସ୍ଥଗିତ ରହିଲା ଡାକ୍ତର ସଂଘର ଆନ୍ଦୋଳନ। ଆଜିଠାରୁ କାର୍ଯ୍ୟରେ ଯୋଗଦେବେ ଡାକ୍ତର। ଦାବି ପୂରଣ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ସରକାର। ଆସନ୍ତା 22ରେ କମିଟିର ପରବର୍ତ୍ତୀ ବୈଠକ। କଟକରେ ଝୁଲି ପଡ଼ିଲେ ମହିଳା ଆଇଆଇସି। ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ ଜାରି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ବିଦାୟ ଦେଉଛି ଇରାନ। 6 ଦିନ ଧରି ଚାଲିବ ଅନ୍ତିମ ଦର୍ଶନ ଓ ଶୋକସଭା। ଚର୍ଚ୍ଚାର କେନ୍ଦ୍ରରେ ଖାମନେଇଙ୍କର 14 ମାସର ନାତୁଣୀଙ୍କର କଫିନ୍। ଆମେରିକା ଇସ୍ରାଏଲ ଆଟାକରେ ଖାମନେଇଙ୍କ ସହିତ ଜୀବନ ହରାଇଥିଲା କୁନି ଝିଅ।
ହେଡଲାଇନ୍ସର ପ୍ରାୟୋଜକ।
Lalchand, trusted brand since 1948.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ସନରାଇଜ ପ୍ରିୟ ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ବର୍ଷା ଆସୁ ଆସୁ ରାଜଧାନୀର ଅଘଟଣ ଖବର ଆସିଲାଣି। ଭୁବନେଶ୍ୱର ବାଣୀବିହାର ପାଖରେ ଅଘଟଣ ଘଟିଛି। ବାଣୀବିହାର ପାଖରେ ନାଳରେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତିଙ୍କ ଉଦ୍ଧାର କରିବା ପାଇଁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନାଳ ପାଖରେ ପଡ଼ି ରହିଛି ଚପଲ, ଆଉ ଜଣେ ନିଖୋଜ ହୋଇଯାଇଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ଆଉ କମିଶନରେଟ୍ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ତାଙ୍କୁ ଖୋଜାଖୋଜି କରାଯାଉଛି। ଯାହା ସୂଚନା ଆସୁଛି କି ବର୍ଷା ଆସୁ ଆସୁ ରାଜଧାନୀରେ ଇଏ ଅଘଟଣ ଖବର ଆସିଲାଣି। ବାଣୀବିହାର ପାଖରେ ଗୋଟେ ଅଘଟଣ ଘଟିଛି, ଯୋଉଠି ଖୋଲା ନାଳରେ ଜଣେ ଯୁବକ ଭାସି ଯାଇଥିବା କୁହାଯାଉଛି। କିଛି ଲୋକ ସେଠି କହୁଛନ୍ତି, କିନ୍ତୁ ନିଖୋଜ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳୁନାହିଁ। ପାଖରେ ଚପଲ ପଡ଼ିଛି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି। ଫାୟାର ଟିମ୍ ସେଠି ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ପୋଲିସ ମଧ୍ୟ ସେଠି ପହଞ୍ଚିଛି। ଯାହା ସ୍ଥାନୀୟ ଲୋକେ କହୁଛନ୍ତି ବା କିଛି ଲୋକ ଯେଉଁମାନେ ସେଠି ରହିଥିଲେ କି ଜଣେ ବ୍ୟକ୍ତି ସେ ପାଖରେ ରହିଥିଲେ, ଯିଏକି ଇଏ ପାଣିର ସୁଅରେ ଭାସି ଯାଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ସୂଚନା ଯାହା କୁହାଯାଉଛି କି ଇଏ ଖୋଲା ନାଳରେ ଜଣେ ବ୍ୟକ୍ତି କୁଆଡ଼େ ଭାସି ଯାଇଛନ୍ତି? କ'ଣ ବାସ୍ତବରେ ପୁରା ଘଟଣା ଘଟିଛି ଏବଂ ସେଠାକାର ଲୋକମାନେ କ'ଣ କହୁଛନ୍ତି? ଏବେ ଖୋଜାଖୋଜି କେମିତି ଚାଲିଛି?
ଦେଖନ୍ତୁ ଉଦିତ, ଏ ହେଉଛି ବାଣୀବିହାରର ଯେଉଁ ଲେକ୍ ଜୋନ୍ କାମ ଚାଲିଛି, ଏ ହେଉଛି 4 ନମ୍ବର ଡ୍ରେନ୍ର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ, ଏଇ ଡ୍ରେନ୍ର ଦୃଶ୍ୟକୁ ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ମୁଖ୍ୟ ଡ୍ରେନ୍, ଯାହା ଜନପଥରୁ କନେକ୍ଟ କରିଛି ଏପଟେ ବାଣୀବିହାର ୟୁନିଭର୍ସିଟି ଯେଉଁ ରହିଛି, ଉତ୍କଳ ୟୁନିଭର୍ସିଟି, ସେ ୟୁନିଭର୍ସିଟି ପାର୍ଶ୍ୱକୁ ଯେଉଁ କନେକ୍ଟ କରିଛି, ଏ ହେଉଛି ସେଇ ମେନ୍ ଡ୍ରେନ୍। ଆଉ ଏଇ ମେନ୍ ଡ୍ରେନ୍ରେ ପାଖାପାଖି 3 ଜଣ ଯୁବକ ସେମାନେ ଆସିଥିଲେ ଏଠାକୁ ଏବଂ ଯେଉଁ ଯୁବକ ଜଣକ ଭାସି ଯାଇଛନ୍ତି ବୋଲି କୁହାଯାଉଛି, ସ୍ଥାନୀୟ ପଥରବନ୍ଧ ଅଞ୍ଚଳର ବୋଲି ମଧ୍ୟ କୁହାଯାଉଛି। ତାଙ୍କ ବୟସ 35 ବର୍ଷ ହେବ ଏବଂ ତାଙ୍କ ନାଁ ହେଉଛି ଅନିଲ ସିଂ। ସିଏ ଏଇ ଅପରାହ୍ନ ସମୟରେ ଏଠାକୁ ଆସିଥିଲେ ଏବଂ ଆସିବା ସମୟରେ ହଠାତ୍ ସେଠୁ ଜରି ଗୋଟେଇବା ପାଇଁ ଭିତରକୁ ଯେତେବେଳେ ଯାଇଥିଲେ, ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସିଏ ଗୋଡ଼ ଖସିଯିବା ଯୋଗୁଁ ସିଏ ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। କିନ୍ତୁ ପୁରା ପାଖାପାଖି 2 ଘଣ୍ଟାର ଅପରେସନ୍ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଦେଖନ୍ତୁ ତାଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନି। ଯାହା ରହିଛି ପୁରା ଅଳିଆରେ ଭର୍ତ୍ତି ହୋଇ ରହିଛି। ଏଠି ଦେଖନ୍ତୁ, ପୁରା ସାମ୍ନା ଯଦି ଆମେ କହିବା ଡ୍ରେନ୍ରେ, ପୁରା ଡ୍ରେନ୍ ସାମ୍ନାରେ ଅଳିଆ ଭର୍ତ୍ତି ହୋଇ ରହିଛି ଏବଂ ଏଇ ପାଣିର ପ୍ରଖର ସ୍ରୋତ ମଧ୍ୟ ରହିଛି। ତେଣୁ କୋଉଠି ନା କୋଉଠି ଗୋଟେ ଅଘଟଣ ଘଟିଥାଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ତ ଯେଉଁ ଫାୟାର ଟିମ୍ ରହିଛି, ପୁରା ସେମାନେ ତ୍ୱରିତ ବେଗରେ ସେମାନେ ଆସି ପୁରା ଲାଗି ପଡ଼ିଛନ୍ତି ଏବଂ କେମିତି ଅଳିଆକୁ ହଟେଇ ପାରିବେ ଏବଂ ତା ଭିତରେ ସର୍ଚ୍ଚ ଅପରେସନ୍ ଜାରି ରଖିବେ, ତା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଯେଉଁ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ସର୍ଭିସ ରୋଡ ସାଇଡ୍ରେ ଯାଇଥିବା ଯେଉଁ ଡ୍ରେନ୍ ଯାଇଛି, ଏଇ ଡ୍ରେନ୍ ପାର୍ଶ୍ୱରେ ଏଇଭଳି ଏକ ଅଘଟଣ ଘଟିଛି। ଆମେ ଯଦି ଦେଖିବା ତେବେ ଏଇ ଯେଉଁ ମୁଖ୍ୟ ଡ୍ରେନ୍, ଇଏ 4 ନମ୍ବର ମୁଖ୍ୟ ଡ୍ରେନ୍, ଏଇ ରାସ୍ତା ଜନପଥକୁ କନେକ୍ଟ କରୁଛି, ସେପଟେ ଶହୀଦନଗରକୁ ଏଇ ଡ୍ରେନ୍ଟି କନେକ୍ଟ କରୁଛି ଏବଂ ପୁରା ଯଦି ଆମେ ଦେଖିବା ଏଇ ଡ୍ରେନ୍ଟି ପୁରା ରସୁଲଗଡ଼ ପର୍ଯ୍ୟନ୍ତ ପୁରା ଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଦେଇ। ଏବଂ ଏଠି ଯେଉଁ ଲେକ୍ ଜୋନ୍ କାମ ଚାଲିଛି ବିଡ଼ିଏ ତରଫରୁ, ସେଇ ଲେକ୍ ଜୋନ୍ କାମ କରାଯାଉଛି। ତ ସେଥିପାଇଁ ପୁରା ଡ୍ରେନ୍କୁ ପୁରା ଭାଙ୍ଗିକି ତାର ପୁନଃ ନିର୍ମାଣ କରାଯାଉଛି। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ। ଏବଂ ଏଇଠି ଯେଉଁ କୁହାଯାଉଛି, ଯେତେବେଳେ ସିଏ ଗୋଡ଼ ଖସି ଯାଇଛି, ଏଇଠି ଭିତରକୁ ସେ ଜରି ଗୋଟେଇବା ପାଇଁ ଯାଇଥିଲେ ଅନିଲ ସିଂ ନାମକ ଯୁବକ, 35 ବର୍ଷ ବୟସ ତାଙ୍କର। ଆଉ ଯେତେବେଳେ ଭିତରକୁ ଗୋଡ଼ ଖସି ଯାଇଥିଲା ଏବଂ ସେ ଡ୍ରେନ୍ ଭିତରେ ପଡ଼ିଯାଇଥିଲେ, ପାଖରେ ଦୁଇ ଜଣ ତାଙ୍କର ବନ୍ଧୁ ଥିଲେ, କିନ୍ତୁ ବହୁତ ଚେଷ୍ଟା ସତ୍ତ୍ୱେ ସେମାନେ ତାଙ୍କୁ ଅଟକେଇ ପାରିନଥିଲେ। ସେମାନେ ବହୁତ ଚେଷ୍ଟା କରିଥିବା କଥା ମଧ୍ୟ କହୁଥିଲେ, କିନ୍ତୁ ସେମାନେ ତାଙ୍କୁ ଅଟକେଇ ପାରିନଥିଲେ ଏବଂ ସେ ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ଯେହେତୁ ଡ୍ରେନ୍ରେ ଏତେ ମାତ୍ରାରେ ମଇଳା ଜମା ହୋଇ ରହିଛି, ଆପଣ ଦେଖିପାରୁଥିବେ ଆବର୍ଜନା ଜମା ହୋଇ ରହିଛି, ତେଣୁ କୋଉଠି ନା କୋଉଠି ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି ତାଙ୍କୁ ଉଦ୍ଧାର କରିବାରେ ଅସୁବିଧା ହେଉଛି ଏବଂ ସେମାନେ ପୁରା ନିରନ୍ତର ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ଅନିଲଙ୍କର ମିଳିପାରୁନି ବୋଲି ଯାହା କୁହାଯାଉଛି। ଆଉ ଯେହେତୁ ସ୍ରୋତ ପ୍ରଖର ରହିଛି, ପାଣିର ସ୍ରୋତ, ତେଣୁ କୋଉଠି ନା କୋଉଠି ଗୋଟେ ପ୍ରକାର ଅଘଟଣ ଘଟିଥାଇପାରେ। ଯଦିଓ ପୁରା ଡ୍ରେନ୍ଟି ଆବଦ୍ଧ ରହିଛି ଆବର୍ଜନାରେ, କିନ୍ତୁ ଯେହେତୁ ସାଇଟ୍ରେ ଗୋଟେ ପାଣି ନିଷ୍କାସନ ପାଇଁ ଯେଉଁ ନିଷ୍କାସନ ହୋଇପାରୁଛି, ତେଣୁ ଆଶଙ୍କା କରାଯାଉଛି ହୁଏତ ଯେଉଁ ପାଣି ନିଷ୍କାସନ କରାଯାଉଛି ଯେଉଁ ପାର୍ଶ୍ୱରେ, ସେ ପାର୍ଶ୍ୱରେ ହୁଏତ ସିଏ ବାହାରକୁ ଚାଲି ଯାଇଥାଇପାରନ୍ତି ବା କ'ଣ ଅଘଟଣ ଗୋଟେ ଘଟିଥାଇପାରେ, ଏଇଭଳି ଆଶଙ୍କା କରାଯାଉଛି। କିନ୍ତୁ ଆମେ ଯଦି ଏଇଠି ଦେଖିବା ତେବେ ପୁରା 2 ଘଣ୍ଟା ହେଲାଣି ପୁରା ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି, ପାଖାପାଖି 10ରୁ 12 ଜଣ ଅଗ୍ନିକ ପାଣି ଭିତରେ ଲାଗିଛନ୍ତି ଏବଂ ସେମାନେ ଅଳିଆକୁ ହଟାଇବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଚେଷ୍ଟା ଜାରି ରଖିଛନ୍ତି ଏବଂ ତାପରେ ସେମାନେ କେମିତି ଉଦ୍ଧାର କରିପାରିବେ ବା ଯଦି ସିଏ ଅଳିଆରେ କୋଉଠି ଲାଗିଯାଇଥିବେ ଭିତରେ, ତାକୁ ନେଇ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି।
ଆଚ୍ଛା, ବଡ଼ ସମସ୍ୟା ଗୋଟେ ହେଇଛି, ଯୋଉ ନାଳରେ ସେ ଯୁବକ ଜଣକ ଭାସି ଯାଇଥିବା କୁହାଯାଉଛି, ସେ ନାଳରେ ପାଣି କମ୍ ଆଉ ଅଳିଆ ଅଧିକ ଦେଖାଯାଉଛି।
ଆଉ ଆମେ ଯଦି ଦେଖିବା ଏପଟେ ଆପଣ ଦେଖିପାରୁଛନ୍ତି।
ଏତେ ପରିମାଣର ଆବର୍ଜନା ସେଠି ଗଦା ହୋଇଛି, ଯୋଉଥିପାଇଁ ଖୋଜିବା ମଧ୍ୟ ଯୋଉ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ସେମାନଙ୍କ ପାଇଁ କଷ୍ଟକର ହେଇଛି। ମୁଁ ଫେରୁଛି ଦେବାଶିଷ ଆପଣଙ୍କ ପାଖକୁ। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କର ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଆସିଛି, ଶୁଣିନେବା।
ଯୋଉଠି ଯୋଉଠି ଖାଲି ଅଛି ଆମେ ବାରିକେଡ଼ିଂ କରୁଛୁ। ଏଇଟା ହେଉଛି ବିଡିଏର ଲେକ୍ ଜୋନ୍ ହେଉଛି। ଏଇଟା 2 ବର୍ଷ ଧରିକି, ଜାଣିନି କେତେ ଦିନ ହେଇଗଲାଣି, ଆର ଡ୍ୟୁରେସନ୍ ଗଲାଣି, କିନ୍ତୁ ଏ କାମ କମ୍ପ୍ଲିଟ୍ ହେଇପାରୁନି। ଇଏ ଚାଲିଛି କାମ। ସେଟା ଆପଣ ବିଡିଏକୁ ପଚାରନ୍ତୁ ନା, କ'ଣ ପାଇଁ ଏତେ ଡିଲେ ହେଉଛି, କ'ଣ ପାଇଁ ଏ କାମ ସରୁନି? ଆଉ ଏ ଯେଉଁ ଲୋକ ଯେଉଁଭଳି ଭାବରେ ଏଇ ଯେଉଁ ରାଗପିକର ଆ ଭିତରେ ପଶୁଛନ୍ତି, ଆପଣ କହିଲେ କେତେ କଷ୍ଟରେ ଆପଣମାନେ ଆସିଲେ, ଚାରିକଡ଼ ବନ୍ଦ, ସେ ଆସିଲେ କେମିତି? ଏଇଟା କ'ଣ ଗୋଟେ ଜାଗା ବଟଲ କାଢ଼ିବା ପାଇଁ? ଜୀବନଠାରୁ ଏତେ ମୂଲ୍ୟବାନ ବଟଲ ନେବା? କିନ୍ତୁ କିଛି ଜିନିଷ ସେ ଶୁଣୁନାହାନ୍ତି। ତାଙ୍କ ସହିତ ଆଉ ଯେଉଁ ପିଲାଟି ଆସିଥିଲା ସେଇ କହିଲା, ନହେଲେ ଆମେ ଜାଣି ବି ପାରିନଥାନ୍ତୁ। ସେ କହିଲା ଯେ ଏଇଠି ବଟଲ ଆଉ ନା କ'ଣ ଚପଲ ଆଉ ବ୍ୟାଗ୍ ରଖିକି ଏ ପିଲାଟି ୟା ଭିତରେ ପଶିଥିଲା, ଗଳି ପଡ଼ିଲା।
ତ ଆପଣ ଶୁଣୁଥିଲେ ଭୁବନେଶ୍ୱର ମେୟର ମଧ୍ୟ କହିଛନ୍ତି କି ଏ ବିଡିଏ ଅଧୀନରେ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଏଇ ନାଳକୁ କାହିଁକି ବନ୍ଦ କରାଯାଏ ନାହିଁ ସେଥିପାଇଁ ବିଡିଏ ଉତ୍ତର ଦେବ। କିନ୍ତୁ ଯେଉଁ କଥା କି ଇଏ ଗୋଟେ ସୁନସାନ ଅଞ୍ଚଳ ରହିଛି, ରାସ୍ତାଠାରୁ ଦୂର ରହିଛି, ଆଖପାଖରେ ଗଛ ଲତା ମଧ୍ୟ ମାଡ଼ି ରହିଛି, ଯିବାକୁ ରାସ୍ତା ନାହିଁ, କିନ୍ତୁ ତାପରେ ମଧ୍ୟ ସେଠିକି ଲୋକମାନେ ଯାଇଥିଲେ ଏବଂ ଯେଉଁମାନେ ବୁଲି ବୁଲି ବଟଲ ସଂଗ୍ରହ କରନ୍ତି ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ମେୟର ଯାହା ସୂଚନା ଦେଉଥିଲେ, ଦେବାଶିଷ, ସେଠି ଆଉ କିଏ କିଏ ଥିଲେ ଯେତେବେଳେ ଏ ଘଟଣା ଘଟିଲା ଏବଂ ଜଣେ ଯୁବକ ହିଁ ବା ଜଣେ ବ୍ୟକ୍ତି ହିଁ ସେଇ ନାଳରେ ଭାସି ଯାଇଥିବା ବା ନିଖୋଜ ରହିଥିବା ସୂଚନା ମିଳିଛି, ଆଉ କିଏ ପ୍ରତ୍ୟକ୍ଷଦର୍ଶୀ ପୁରା ଘଟଣାକୁ ଦେଖିଛନ୍ତି?
ଦେଖନ୍ତୁ, ଯାହା କୁହାଯାଉଛି ମୋଟ ଉପରେ ସେମାନେ 3 ଜଣ ଆସିଥିଲେ ଏଠାକୁ ଏବଂ ସେ ଅନିଲ ସିଂ ନାମକ ଯେଉଁ ବ୍ୟକ୍ତି, 35 ବର୍ଷ ବୟସ ତାଙ୍କର, ସେ ଜରି ଗୋଟାଳି ଭାବରେ ଜରି ଗୋଟାନ୍ତି। ତେଣୁ ଯେତେବେଳେ ସେ ଭିତରକୁ ଯାଇଥିଲେ ଡ୍ରେନ୍ ଭିତରକୁ ଜରି ଗୋଟେଇବା ପାଇଁ, ଏବଂ ସେହି ସମୟରେ ଏଭଳି ଏକ ଅଘଟଣ ଘଟିଲା ଏବଂ ତାଙ୍କ ଗୋଡ଼ ଖସିଗଲା, ସେ ଭିତରକୁ ପଡ଼ିଗଲେ। ଆମେ ଏଠି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆକ୍ଚୁଆଲି ଘଟଣାଟା କ'ଣ ଆପଣ ଜାଣିଛନ୍ତି କହିଲେ ଟିକେ?
ନାଇଁ, ମୁଁ କିଛି ଜାଣିନି ଭାଇ। ମୁଁ ଆସିଲା ବେଳକୁ ଶବ୍ଦ ଏମିତି।
ଦେଖୁଥିଲେ ବର୍ତ୍ତମାନ ଯେଉଁ ଯେହେତୁ ପୁରା ଅଳିଆ ଆବର୍ଜନା ପୁରା ଭର୍ତ୍ତି ହୋଇକି ରହିଛି, ତେଣୁ ସେ ଜାଗାକୁ ଯେଉଁ ଯାଇ ହେଉନି। ବିଏମସି ପକ୍ଷରୁ ଏବେ ଜେସିବି ମେସିନ୍ ଲଗାଇକି ବର୍ତ୍ତମାନ ଦେଖନ୍ତୁ ରାସ୍ତାକୁ ଅବରୋଧ ହଟାଯାଉଛି ଏବଂ କେମିତି ଆକ୍ସେସ୍ ହେଇପାରିବ ଏବଂ ସେଠାକୁ କେମିତି ଯାଇପାରିବେ ତା ଉପରେ ଦୃଷ୍ଟି ଦିଆଯାଉଛି। ଆପଣ ଦେଖିପାରୁଥିବେ ଇଏ ବିଏମସି ପକ୍ଷରୁ ବର୍ତ୍ତମାନ ଜେସିବି ମେସିନ୍ ଏଠି ପହଞ୍ଚିଛି ଏବଂ ଏହାକୁ ଫାଙ୍କା କରାଯାଉଛି। ଫାଙ୍କା କଲେ ଜେସିବି ମେସିନ୍ ଯେତେବେଳେ ପହଞ୍ଚିବ ପୁରା ଡ୍ରେନ୍ ପାଖରେ ଏବଂ ଡ୍ରେନ୍ରେ ଯେଉଁ ଭାରି ଅଳିଆ ଜମା ହୋଇ ରହିଛି, ସେ ଅଳିଆ କୋଉଠି ନା କୋଉଠି ଜେସିବି ମେସିନ୍ ସାହାଯ୍ୟରେ ତ୍ୱରିତ ବେଗରେ ଅଳିଆକୁ ସଫା କରିପାରିଲେ ହିଁ ହୁଏତ ଯେଉଁ ତାଙ୍କୁ ଖୋଜାଯାଉଛି ବା ଯେଉଁ ଅଳିଆ ଭିତରେ ଫସିକି ରହିଥିବା କଥା କୁହାଯାଉଛି, ହୁଏତ ତାହା ସମ୍ଭବ ହୋଇପାରିବ। ତେଣୁ ଯେହେତୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଲାଗିଛନ୍ତି ରେସ୍କ୍ୟୁରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ମିଳୁନି। ତେଣୁ ଜେସିବି ମେସିନ୍କୁ ଡକାଯାଇଛି ବିଏମସି ତରଫରୁ ଏବଂ ଜେସିବି ମେସିନ୍କୁ ଡକାଯାଇ ଏବେ ଆପଣ ଦେଖିପାରୁଥିବେ ଜେସିବି ମେସିନ୍ ରାସ୍ତାକୁ କ୍ଲିୟର କରୁଛି। ରାସ୍ତା କ୍ଲିୟର କରିସାରିବା ପରେ ହିଁ କୁହାଯାଉଛି ଯାହା ଯେ ଏଠି ଅଳିଆ ଅବରୋଧ ହଟାଯାଇ ପାରିବ ଡ୍ରେନ୍ରୁ ଏବଂ ତାପରେ ହୁଏତ କିଛି ସୁରାଗ ମିଳିପାରେ। ଆମେ ଏଠି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ମଉସା, କେତେ ସମୟ ହେଲାଣି ଆପଣ ଏଠି ଅଛନ୍ତି, କ'ଣ କହିବେ ଘଟଣା ବାବଦରେ?
ମୁଁ ଏଇଠି 3ଟା ପାଖାପାଖି ଆସିଲି, 3ଟା ପାଖାପାଖି।
ଆପଣ ଜାଣିଛନ୍ତି ସେ ଯିଏ ନିଖୋଜ ହେଇଛନ୍ତି ଡ୍ରେନରେ?
କହୁ ଲୋକ କହିବାର ମୁଁ ଜାଣିଲି ଖସି ଯାଇଥିବ।
କେମିତି କ'ଣ ପଡ଼ିଗଲେ?
ସେ ବୋତଲଟା କ'ଣ ଗୋଟଉଥିଲେ।
ଆଜ୍ଞା, ଆପଣ ଥିଲେ ସେତେବେଳେ ଯେତେବେଳେ?
ନାଇଁ, ସେତେବେଳେ ନଥିଲି, କିନ୍ତୁ ସେ ବୋତଲ ଗୋଟେଇବା ପାଇଁ ଆସେ।
ଆପଣଙ୍କ ଘର ପାଖର ସିଏ
ରହୁଥିଲା? ଆମ ଘର ଏଇଠି, ଆମେ ରହିଲୁନି ବହୁତ ବର୍ଷ ଧରି, କିନ୍ତୁ ସେ କେଉଁଝର ପିଲା ଆସିକି ଏଇଠି ରହୁଥିଲା। ଲୋକଙ୍କର ଟିକେ ଭଲ ମନ୍ଦ ବୁଝି ଦଉଥିଲା, ଲୋକ ଖାଇବା ପିଇବା ଦଉଥିଲେ।
ଆଚ୍ଛା, ସିଏ ଆଜି କେତେବେଳେ ଆସିକି କ'ଣ ଜାଣିଛନ୍ତି?
11ଟା 12ଟା ସମୟରେ ଆସିଛି ଆଉ, କିନ୍ତୁ କେତେବେଳେ ଖସିଲା ମୁଁ କହିପାରିବିନି।
ସେ କ'ଣ କରନ୍ତି, ତାଙ୍କ ନାଁ କ'ଣ, କେତେ ବୟସ ହବ?
ଅନିଲ ସେଠୀ, ବୟସ 30 ହବ।
ଆଚ୍ଛା, ସେ ଜରି ଗୋଟେଇକି?
ନା, ଏ ଲୋକଙ୍କର ବି କାମ ଧନ୍ଦା କରିଦିଏ ବସ୍ତିରେ, ଲୋକ ଖାଇବା ପାଇଁ ଦିଅନ୍ତି। ଏଇ କାହାର ଛେଳି ବଗାଳ କରିବ, କାହାର ମାର୍କେଟିଂ କରିବ, ଏମିତିକା ସବୁ।
କୋଉଠି ରୁହନ୍ତି? ପଥରବନ୍ଧ?
ଏ ବସ୍ତିରେ ୟା ପିଣ୍ଡା ତା ପିଣ୍ଡା ଏମିତି ହେଇକି ରହିଯାନ୍ତି ଆଉ।
ଦେଖୁଥିଲେ ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଯେ ସିଏ ପଥରବନ୍ଧରେ ରୁହନ୍ତି ଏବଂ ଏଇଠି ସିଏ ଏଇ ଜରି ଗୋଟାନ୍ତୁ କୁହନ୍ତୁ କାହାର କିଛି କାମ କରି ଏମିତି ନିଜର ଗୁଜୁରାଣ ମେଣ୍ଟାନ୍ତି। ଏବଂ ଆଜି ଯେତେବେଳେ ସିଏ 11ଟା ସମୟରେ ପାଖାପାଖି ଘରୁ ବାହାରିକି ଆସିଥିଲେ ଏବଂ ଯାହା କୁହାଯାଉଛି ଘରୁ ବାହାରିକି ଆସିବା ପରେ ଅପରାହ୍ନ ସମୟରେ ଯେତେବେଳେ ଏଠିକୁ ସେମାନେ ଆସିଥିଲେ ପାଖାପାଖି 3 ଜଣ, ଏବଂ 3 ଜଣଙ୍କ ଭିତରୁ ଯେତେବେଳେ ସିଏ ଭିତରକୁ ଡ୍ରେନ୍ ଭିତରକୁ ଯେତେବେଳେ ଯାଇଥିଲେ ସିଏ, ଆଉ ହଠାତ୍ ସେ ସେଇ ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ଗୋଡ଼ ଖସିଯିବା ଯୋଗୁଁ ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ଯାହା ମଧ୍ୟ ଏଠି ପ୍ରତ୍ୟକ୍ଷଦର୍ଶୀ ବା ଆମେ ଦେଖୁଥିଲେ ତାଙ୍କ ଚପଲ ମଧ୍ୟ ଏଇଠି ଉପରେ ପଡ଼ିଥିଲା ଏବଂ ସେ ଯେତେବେଳେ ଡ୍ରେନ୍ ତଳକୁ ଯାଇଥିଲେ ଡ୍ରେନ୍ ତଳେ ଗୋଡ଼ ଖସି ଯାଇଥିଲା, ପଡ଼ିଯାଇଥିଲେ। ତାପରେ ତାଙ୍କୁ ଯେତେ ଯେଉଁ ତାଙ୍କ ସହିତ ଯେଉଁ 2 ଜଣ ଥିଲେ ସେମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ତାଙ୍କ ଚୁଟି ଟାଣିବା କଥା କୁହନ୍ତୁ, ତାଙ୍କ ପୋଷାକ ଧରିକି ଅଟକାଇବା କଥା କୁହନ୍ତୁ, ଏମିତି ପୁରା ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ କିନ୍ତୁ ସମ୍ଭବ ହୋଇନଥିଲା। ତାପରେ ଯେଉଁ ଅଳିଆ ଗୁଡ଼ିକ ରହିଛି, ପୁରା ଅଳିଆ ପୁରା ଜାମ୍ ହୋଇ ରହିଛି, ଆପଣ ଦେଖିପାରୁଥିବେ। ଇଏ ଗୋଟେ ହୁଇମ୍ ପାଇପ୍ ରହିଛି, ପାଇପ୍ ତଳେ ପୁରା ଡ୍ରେନ୍ରୁ ପାଇପ୍ ଉପର ପର୍ଯ୍ୟନ୍ତ ପୁରା ଅଳିଆ ଜାମ୍ ହୋଇ ରହିଛି। ପୁରା ଆଗ୍ନିକ ମାନେ ଯେଉଁ ରହିଛନ୍ତି ପାଖାପାଖି 2 ଘଣ୍ଟା ହେଲାଣି ସେମାନେ ନିରନ୍ତର ଭାବରେ ଲାଗିଛନ୍ତି ଅଳିଆ ଅବରୋଧ କେମିତି ହଟାଇ ପାରିବେ। ହୁଏତ ଅଳିଆ ଭିତରେ ସିଏ ଫସି ଯାଇଥାଇ ପାରନ୍ତି, ଏମିତି ଏକ ଆଶଙ୍କା ପ୍ରକାଶ ପାଉଛି। ତେଣୁ ଅଳିଆକୁ କେତେ ଶୀଘ୍ର ହଟାଯାଇ ପାରିବ, ଏବେ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ନିଜେ ନିଜେ ଅଳିଆ ହଟାଉଥିଲେ ଏବଂ ବିଏମସି ପକ୍ଷରୁ ଏବେ ଏକ ଜେସି ମେସିନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।
ଆଚ୍ଛା,
ଆଉ ଜେସି ମେସିନ୍ ସାହାଯ୍ୟରେ ରାସ୍ତା କରାଯାଉଛି। ସେ ଡ୍ରେନ୍ ନିକଟକୁ ଜେସି ମେସିନ୍ ଆସିପାରିବ ଏବଂ ଅଳିଆ ହଟାଇଲେ ହୁଏତ କିଛି ସୁରାକ ମିଳି।
ତ ଇଏ ଆଉ ଗୋଟିଏ ବଡ଼ ସମସ୍ୟାକୁ ମଧ୍ୟ ସାମ୍ନାକୁ ଆଣିଛି କି ବିଭିନ୍ନ ସମୟରେ ନାଳ ନର୍ଦ୍ଦମାରେ ପକାଯାଉଥିବା ଅଳିଆ କେମିତି ଗୋଟେ ଗୋଟେ ବଡ଼ ବିପଦ ଡାକି ଆଣିପାରେ ଏବଂ ଇଏ ନାଳରେ ଜମା ହୋଇଥିବା ଅଳିଆ ଯୋଗୁଁ ହିଁ ଉଦ୍ଧାର କରାଯାଇ ପାରୁନାହିଁ ବା ଠିକ୍ ଭାବରେ ସେଠି ଖୋଜାଖୋଜି ହେଇପାରୁନାହିଁ, ଯାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।